ଖଣ୍ଡଗିରି ମେଳା 2025 ଆରମ୍ଭ ହେବାକୁ ଯାଉଛି ଏବଂ ଖଣ୍ଡଗିରି ଯାତ୍ରା ସମାରୋହ 2025 ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 6ରୁ ଆରମ୍ଭ ହେବ ଯାତ୍ରା ସମାରୋହ, ଫେବୃଆରୀ 19ରେ ଶେଷ ହେବ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, କେମିତି ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା। ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଉ ଗୁଡ଼ିକୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଖଣ୍ଡଗିରି ମେଳା 2025 ଆଉ ଖଣ୍ଡଗିରି ଯାତ୍ରା ସମାରୋହ 2025ରେ। ତ ବର୍ତ୍ତମାନ ଖଣ୍ଡଗିରି ମେଳା ତ ଯେହେତୁ ଆରମ୍ଭ ହେଇନି, ତ କେମିତି ଚାଲିଛି ଯାତ୍ରା ପାଇଁ ପ୍ରସ୍ତୁତି, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବି। ମୋ ଭିଡ଼ିଓଟିକି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ତାହେଲେ ଆସନ୍ତୁ ଦେଖିବା କେମିତି ଚାଲିଛି ପ୍ରିପାରେସନ୍। ବର୍ତ୍ତମାନ ଆପଣ ଦେଖନ୍ତୁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ବ୍ୟାନର ବି ଲାଗିସାରିଛି ଆଉ ଯାତ୍ରା ତୁଳସୀ ଗଣନାଟ୍ୟର ବି ବ୍ୟାନର ଲାଗିସାରିଛି। ତ ଏଇଟା ତୁଳସୀ ଗଣନାଟ୍ୟର ଚତୁର୍ଥ ଅବଦାନ ପୃଥ୍ୱୀରାଜ, ଯାହାକି ପୃଥ୍ୱୀରାଜର ଅନୁସନ୍ଧାନମୂଳକ ନାଟକ ରାଜଧାନୀର ରଜନୀଗନ୍ଧା, ତ ଏଇଟା ବି ଅଛି। ଆଉ ତୁଳସୀ ଗଣନାଟ୍ୟର ଗଣନାଟ୍ୟର ଜନରାତିର ଝଡ଼ ଇଏ ବି ରହିଛି। ତ ବର୍ତ୍ତମାନ ଆମେ ଯିବା ତା ଗ୍ରାଉଣ୍ଡଟି ଦେଖିବା ଆଉ କେମିତି ରହିଛି ତା ସରଞ୍ଜାମ ଦେଖିବା କେମିତି ଅଛି। ଦେଖିପାରୁଥିବେ ପୁରା ଏ ତା ଗ୍ରାଉଣ୍ଡଟା ଦେଖିପାରୁଥିବେ ତୁଳସୀ ଗଣନାଟ୍ୟର। ଏଇଟା NH ରହିଛି। ତ NHର ପୁରା ଫ୍ରଣ୍ଟଟି ଆପଣଙ୍କୁ ଦେଖିପାରୁଥିବେ। କେଡ଼େ ବଡ଼ ଗ୍ରାଉଣ୍ଡ ରହିଛି। ଟାଣି ସାୟଦ ଆପଣଙ୍କୁ ଯେ ଏଟାକୁ ତୁଳସୀ ଗଣନାଟ୍ୟରେ ନହେଲେ ପୃଥ୍ୱୀରାଜ ଗୋଟିଏ ପାର୍ଟି ରହିଥିବ। ତ ଦେଖିପାରୁଥିବେ କେତେ ବାଉଁଶ ଆସିଛି। ଏଇଟା ତ ଗ୍ରାଉଣ୍ଡ ରହିଲା। ଏଇଠି ସବୁ ଦୋକାନ ଗୁଡ଼ା ସବୁ ଲାଗିଥିଲା, ତାକୁ ସବୁ ହଟାଯାଇଛି, କାହିଁକିନା ଯେହେତୁ କିଛି 15-20 ଦିନ ପାଇଁ ୟାକୁ ପୁରା ମନା କରାଯାଇଛି, କୌଣସି ଯାତ୍ରା ଆପଣ ଏଠି ରଖିପାରିବେ ନାହିଁ। ତ ଏଇଟା ଦେଖିଲେ, ଏଇଟା ତାର ଟିକଟ ଘର ରହିଲା। ଏଇଟା ସମ୍ମୁଖକୁ ତାହେଲେ ଯିବା। ତାର ସାୟଦ କଲରିଂ ହେଇନଥିବ ଆଗଟା, କେତେ କ'ଣ ରହିଛି ପ୍ରାଇସ୍ ଏ ବର୍ଷର ଅପଡ଼େଟ୍ ତ କିଛି ଆସିନଥିବ ସାୟଦ। ଆଉ ଏପଟଟା ଆସିଗଲା ଆପଣଙ୍କର କୋଣାର୍କ ଆଉ ସୂର୍ଯ୍ୟ ମନ୍ଦିର ସାୟଦ ଏଇଟା ପ୍ରିପାରେସନ୍। ତ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ସେଇଟା ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦରୁ ଦେଖିପାରୁଥିବେ। ଆଉ ଏଇଟା ପୂର୍ବ ବର୍ଷର ଥିଲା ଆମ ମାନେ କେତେ ଟଙ୍କା କେତେ କ'ଣ ରହିଥିଲା ଟିକେଟ୍ର ଦାମ, କିନ୍ତୁ ଏ ବର୍ଷର କିଛି ଅପଡ଼େଟ୍ ହେଇନି। ତ ଏଇଟା ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଏଇଟା ହେଲା ଯେଉଁଠି କୋଣାର୍କ ଗଣନାଟ୍ୟ କରେ ମେନ୍ ଗ୍ରାଉଣ୍ଡ ତାର, କାହିଁକିନା ଦେଖିପାରୁଥିବେ ଛକଟା ଛକ ରହିଲା ଆମର ଖଣ୍ଡଗିରି ଛକ। ଖଣ୍ଡଗିରି ଛକର ମେନ୍ ପୁରା ରାସ୍ତାକୁ ଲାଗିକି ଦୁଇଟା ଯାତ୍ରା ପାର୍ଟି ହିଁ, ସରି ଚାରିଟା ପାଞ୍ଚଟା ଯାତ୍ରା ପାର୍ଟି ହିଁ ପରିବେଷଣ କରନ୍ତି, କିନ୍ତୁ ମେନ୍ ଯାତ୍ରା ପାର୍ଟି କୋଣାର୍କ ଏପଟେ କୋଣାର୍କ କରେ ଏପଟଟା, ଆଉ ଏପଟରେ କରେ ଆମର ତୁଳସୀ ଗଣନାଟ୍ୟ, ଦେଖିପାରୁଥିବେ। ଆଉ ଏଠି ବି କାଲିଠାରୁ ତାର ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି, ସବୁ ପ୍ରିପାରେସନ୍ ଚାଲିଛି ଅଲରେଡ଼ି। ଏଇଟା ବାଉଁଶ, ନୂଆ ବାଉଁଶ ସବୁ ଆସିଛି। ବାକି ଏଇଠି ଦେଖିପାରୁଥିବେ ଟୋଟାଲି ବନ୍ଧାବନ୍ଧି ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କୋଣାର୍କ ଗଣନାଟ୍ୟର, ଦେଖିପାରୁଥିବେ। ସବୁ ତାକୁ ଯେଉଁ ବଜୁରୀ ଅଛି, ଛୋଟ ବଜୁରୀରେ ସବୁ ସମାନ କରାଯାଇଛି। ବଜୁରୀ ସମାନ କରାଯାଇ ସବୁ ତାଙ୍କର ଯେଉଁ ମୂଳଦୁଆ ବାଉଁଶ ତ ଆଗରେ ପୋତା ହେଇଛି, ଯେଉଁଟା ନଡ଼ିଆ ଆଉ ପାଣିଙ୍କ ନାଁରେ ସମଥିଙ୍ଗ ମାନିକି ତାଙ୍କୁ ପୋତାଯାଏ। ଏଇଟା ମେନ୍ ଷ୍ଟେଜ୍ ତାର, ଯେଉଁଟା ଯାତ୍ରା ପରିବେଷଣ କରନ୍ତି, ଆପଣ ଜାଣିପାରୁଥିବେ। ଆଉ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, କାହିଁକିନା ଏଇଠି ଆପଣ ବସିଲେ ବି, ଯେଉଁଠି ବି ବସିବେ ଖଣ୍ଡଗିରି ଯାତ୍ରା ସମାରୋହରେ ଆପଣ ସବୁଆଡ଼େ କ୍ଲିଅର୍ ହିଁ ଆପଣ ଦେଖାଯିବ। ଠିକ୍ ଅଛି। ଆଉ ଏଇଟା ରହିଲା ତାର ଟିକେଟ୍ ଘରଟି ରହିଲା।
ସନାତନ ସେବା ସମିତି ଖଣ୍ଡଗିରି। ତ ପୂର୍ବ ବର୍ଷର ଏଟା ଲାଗିଛି, ନୂଆ ଆସିଲା ପରେ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। କିନ୍ତୁ ମୁଁ ଯେତିକି ମୋ ନଲେଜ ଅଛି, କୋଣାର୍କ ସେକେଣ୍ଡ ସିଫ୍ଟରେ କରିବ, ଫାର୍ଷ୍ଟ ସିଫ୍ଟରେ ସୂର୍ଯ୍ୟ ମନ୍ଦିର କରିବ। ତ ଦେଖିବା, ସେକେଣ୍ଡ ବ୍ୟାନର କିଛି ଲଗା ହେଇନି, ଖାଲି ନର୍ମାଲ। ଏଇଟା ଆପଣ ଦେଖିଲେ ପୃଥ୍ୱୀରାଜ ଆଉ ତୁଳସୀ ଗଣନାଟ୍ୟରେ ବ୍ୟାନର ଲଗା ହେଇଛି। ସେପଟକୁ ଯିବା, ଦେଖିବା କେମିତି କ'ଣ ଅଛି। ଏଇଟା ହେଲା ଖଣ୍ଡଗିରି ଛକ। ପହଞ୍ଚି ଆମର ଅନ୍ୟ ଏକ ପାଖରେ, ଯେଉଁଠି ଇନ୍ଦିରା ସାଂସ୍କୃତିକ ପରିଷଦ, ଯାହାକି ଜାଗମରା ଖଣ୍ଡଗିରି କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟର ଯେଉଁ ଯାତ୍ରା ସମାରୋହ କରନ୍ତି, ଯେଉଁ ଷ୍ଟେଜ୍, ତାଙ୍କର ଯେଉଁ ପଡ଼ିଆଟି ମୁଁ ଆପଣଙ୍କୁ ଦେଖେଇବି। ତ ଅଲରେଡ଼ି ତାଙ୍କର ଗାଡ଼ି ଆସିଛି ବୋଲି ମୁଁ ଖବର ପାଇଥିଲି। ଏଇଟା ତାର ଏଣ୍ଟ୍ରି କରିବାର ମୁଖ୍ୟ ଗେଟ୍, ତ ଦେଖିପାରୁଥିବେ। ଏଇଠି ଅଲରେଡ଼ି ତାଙ୍କର ଦୁଇଟି ବାଉଁଶ ବୋଝେଇ ଟ୍ରକ୍ ଲାଗିସାରିଛି। ତ ଏଇଠି ତାଙ୍କର କିଛି ପଡ଼ିଆର ଯେମିତି ପ୍ରିପାରେସନ୍ ହେଇନି, କିନ୍ତୁ ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି। ତାକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାଡ଼ି ଦୁଇଟା ଆସି ଲାଗିଛି। ତାକୁ ସବୁ ପୁରୁଣା ବାଉଁଶ ଆଣିକି ଆସିଛନ୍ତି, ଯେମିତି କାଠ କିଛିଟା ଅଛି ରହିଛି, ମେନ୍ ବାମ୍ବିଲା କହନ୍ତିନି ପିଲର, ସେଇଟା ଅଛି। ଆଉ ମା ତାରିଣୀ ସମଥିଙ୍ଗ କ୍ଷମତା ଗାଡ଼ିରେ ଏଇ ମା ତାରିଣୀ ରୋଡ଼ିରେ ଲେଖା ହେଇଛି। ଗୋଟିଏ ମାଲିକ ସବୁ ସଂସ୍ଥା ନେଇଥିବ। ଦେଖିପାରୁଥିବେ, ଦୁଇଟି ବାଉଁଶ ବୋଝେଇ ବସ୍ ବର୍ତ୍ତମାନ ଇନ୍ଦିରା ସାଂସ୍କୃତିକ ପରିବେଶ ସାମ୍ନାରେ ଆସିସାରିଛି। ତ ଏଇଟା କେମିତି ରହିବ, କ'ଣ ରହିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଗ୍ରାଉଣ୍ଡଟି ଖାଲି ନର୍ମାଲ ଜେସିବି ମାଧ୍ୟମରେ ସମାନ କରାଯାଇଛି, କିନ୍ତୁ ତାର କିଛି ବାଲି ହଉ, କିଛି ଚିପ୍ସ ହଉ, କିଛି ବିଛା ଯାଇନି। ତ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ। ଏଇ ଟୋଟାଲ ରହିଲା, ବାଲି ତ ଅଛି, କିଛି ବି ସାଇଡ଼୍ରେ ବାଲି ପଡ଼ିଛି, ତାର କାମ ବି ଚାଲିଛି ଅବଭିୟସଲି। ତ ମୁଁ ଦେଖାଉଛି ଏଇଟାକୁ। ଆଉ ସେକେଣ୍ଡ ଯିଏ ସେପଟରେ ଯିବା, ଦେଖିବା ମେନ୍ ଖେଳ ପଡ଼ିଆ ଜାଗମରାରେ, ତାର ଯେଉଁ ଦୁଇଟା ପାର୍ଟି ତା ପରିବେଷଣ ଯିଏ ଦୁଇଟା ପେଣ୍ଡାଲ ରହିଛି। ତ ବର୍ତ୍ତମାନ ଏଇଟା ଦେଖୁଛନ୍ତି ଜାଗମରା ଖେଳ ପଡ଼ିଆ, କି ଆଦର୍ଶ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣ ଦେଖିବାକୁ ପାଇବେ, କିଛି ବି ଅପରିଷ୍କାର ନାହିଁ। ପୁରା ଖେଳ ପଡ଼ିଆଟା ଯେ କ୍ରିକେଟ ମ୍ୟାଚ୍ ଚାଲିଛି, ତାଙ୍କର କିଛି ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ଏଠି ଦୁଇଟି ପେଣ୍ଡାଲ ରହିଛି, ଗୋଟେ ଏପଟରେ ରହିଛି ଆଉ ଗୋଟେ ସେପଟରେ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଟ୍ରକ୍ ଆଉ କିଛି ଗାଡ଼ି ଆସି ଲାଗିନି, ଯେହେତୁ ଖେଳ ଚାଲିଛି। ଏ ଖେଳ ସରିଲା ପରେ ସେମିତି ଆସି ଗାଡ଼ି ଲାଗିଯିବ। ଆଉ ଏଇଟା ବି ଆପଣଙ୍କୁ ମୁଁ ଦେଖେଇବି ଅପଡ଼େଟ୍, କେତେ କ'ଣ, କେତେ ଶୀଘ୍ର ତାର ପ୍ରୋସେସିଂ କାମ କେମିତି ଚାଲିଛି। ତ ଆପଣମାନେ ସମ୍ପୂର୍ଣ୍ଣ ମୋ ସାଙ୍ଗରେ ଅପଡ଼େଟ୍ ରହିବେ। ସମୁଦାୟ ମୁଁ ଆପଣଙ୍କୁ ପାଞ୍ଚଟା ପେଣ୍ଡାଲ ଦେଖେଇଲି। ତ ଚାଲିବା ନେକ୍ସଟ ପେଣ୍ଡାଲ, ଲାଷ୍ଟ ପେଣ୍ଡାଲଟା, ଲାଷ୍ଟ ଗ୍ରାଉଣ୍ଡ, ଯେଉଁକି ବିଶ୍ୱ ରଙ୍ଗମହଲର ଏଇଟା ଯାତ୍ରା ଗ୍ରାଉଣ୍ଡ। ତ ବର୍ତ୍ତମାନ ଏଠି ବି କିଛି ଅପଡ଼େଟ୍ ଆସିନି। ତ ଆଜି ହେଲା ସମୟ ଆଉ ତାରିଖ ହେଲା 23 ତାରିଖ ଜାନୁଆରୀ ମାସ। ତ ଯାତ୍ରା ଆରମ୍ଭ ହେବ 7ରୁ, ଫେବୃଆରୀ 7ରୁ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି।